Hello guys, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଦେଖିପାରୁଥିବେ, ମୁଁ ଚୁଟିରେ ଅଏଲ୍ ଲଗେଇ ଦେଇଛି, କାହିଁକିନା 2-3 ଦିନ ହେଲା ଚୁଟିରେ ଅଏଲ୍ ଲଗେଇ ନଥିଲି। ଦେନ୍ ସେଥିପାଇଁ ଅର୍ ମୋ ମୁହଁଟା ବି ଟିକେ ଅଏଲ୍ ଅଏଲି ଲାଗୁଥିବ। ଆଉ ଏବେ ଟାଇମ୍ ହେଇଛି 11ଟା। ଆଜି ହେଉଛି 6 ତାରିଖ। ଦେନ୍ ରିହାନ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଏବେ ହିଁ ଜଷ୍ଟ ଉଠିଲେ। ଦେନ୍ ସେତେବେଳେ ଯାଇକି ଉଠିଲେ ଯେତେବେଳେ ମୁଁ ତାଙ୍କ ପାଇଁ ଟିଭି ଲଗେଇଲି, ନହେଲେ ତା ପୂର୍ବରୁ ଡାକୁଥିଲି, ଏତେ ଡାକୁଥିଲି, ନାସ୍ତା ବନେଇକି ରଖିଛି ତାଙ୍କ ପାଇଁ, ଦେନ୍ ସେ ନାସ୍ତା ବି ଖାଇବାକୁ ଉଠୁନଥିଲେ। ଆଉ ଦେଖନ୍ତୁ ବେଟା ଏବେ କେମିତି ଦେଖୁଛନ୍ତି ଟିଭି। ଏପର୍ଯ୍ୟନ୍ତ ସିଏ ନାସ୍ତା ବି କରିନାହାନ୍ତି। ଦେନ୍ ମୁଁ ଆଜି ପିଲୋ କଭର୍ ସବୁ ସଫା କରିକି ବାହାରେ ଶୁଖେଇ ଦେଇଛି। ଆଉ ଆଜି ତ ୱେଦର ବହୁତ ଜୋରେ ଖରା ହେଉଛି। ମନା ଖାଇକି ପାପା, ମାମାଙ୍କ ନୋଜ୍ କାଇଁ? ମାମାଙ୍କ ନୋଜ୍, ପାପା, ମାମାଙ୍କ ନୋଜ୍ କାଇଁ? ମାମାଙ୍କ ନୋଜ୍, ମାମାଙ୍କ ନୋଜ୍ ଟିକେ ଦେଖେଇଦେଲା। ଦେଖନ୍ତୁ ତାଙ୍କ ଶୋଇବାର ଶୈଳୀ, କେମିତି ସେ ଶୋଉଛନ୍ତି। ବେଡ଼୍ ସାରା ବୁଲି ବୁଲି, ରାତି ସାରା ବେଡ଼୍ ସାରା ବୁଲି ବୁଲି ସେ ଶୋଇବେ। ଚାଲ, ବହୁତ ଲେଟ୍ ହେଲାଣି, ନାସ୍ତା ଖାଇବନି କି? ଏତେ ଲେଟ୍ରେ ନାସ୍ତା କଲେ ତମେ ଲଞ୍ଚ କେତେବେଳେ କରିବ? କମ୍ କମ୍ କମ୍। ଟାଇମ୍ କେତେଟା ହେଲାଣି? ତମେ ଖାଇବନି କି? ଖାଇବନି କି? ଦେଖିଲୁ ଦେଖିଲୁ। ଏଇଟା କିଏ କି? ଏଇଟା ରିହାନ, ରିହାନ, ରିହାନ। ମାମା ଟିକେ ଗେଲ କରିଦେଲ। ଏବେ ରିହାନ ପିଇବେ ଟିକେ ପାଣି। ଚାଲ, ପାଣି ପିଇଦେ ଜଲ୍ଦି ଜଲ୍ଦି। ଗୁଡ୍ ବୟ ନା। No, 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 no. ଦେନ୍ ରିହାନ ଟିକେ ପାଣି ପିଇ ସାରିଲେ ତାପରେ ମୁଁ ତାଙ୍କୁ ନାସ୍ତା ଖୁଆଇଦେବି। ଦେନ୍ ଆଜି ତ ବହୁତ ଲେଟ୍ ହେଇଗଲାଣି, କାହିଁକିନା ରିହାନ ଶୋଇ ପଡ଼ି ଉଠି ସାରିଥିଲେ ସକାଳ 8ଟାରେ। ଦେନ୍ ତାଙ୍କୁ ମୁଁ ଆଉଥରେ ମୁଣ୍ଡରେ ତେଲ ଲଗେଇଦେଲି ଚୁଟିରେ। ଦେଖନ୍ତୁ ତାଙ୍କେ କେମିତି ଏବେ ବୁଲୁଛନ୍ତି। ମୁଁ ତାଙ୍କୁ ଚୁଟିରେ ତେଲ ଲଗେଇ ଦେଇଥିଲି। ଦେନ୍ ସେତେବେଳେ ସେ ଆଉଥରେ ଶୋଇପଡ଼ିଲେ ଆଉ ମୁଁ ବି ତାଙ୍କ ସହିତ ଶୋଇପଡ଼ିଥିଲି। ଏବେ ଦେଖନ୍ତୁ, ସେ ବାହାରୁ ଯିବା ପାଇଁ ହିଁ ଟ୍ରାଏ କରିବେ। ଦେଖନ୍ତୁ କେମିତି ସେ ବାହାରକୁ ଯିବେ। କୁଆଡ଼େ ଯିବ?
ସୋମବାର। ଦେନ୍ ଧୀରେ ଧୀରେ ସବୁକିଛି କାମ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ରିହାନ ଯାଇକି କେଉଁଠି ଅଛନ୍ତି। କମ୍ କମ୍ କମ୍। ଦେଖନ୍ତୁ, ମାଂସ ଖାଇବନି କି? ଖାଲି ବାହାରେ ବୁଲିବ କି? ମନା ଖାଇ। ଚାଲ, ଘରକୁ ଯିବା ନା। ଦେନ୍ ଆଜି ମୋର ସବୁକିଛି କାମ ସରିଗଲାଣି, ଖାଲି ମୁଁ ଗାଧୋଇବା ବାକି ଅଛି। ଆଉ ରିହାନ ତ କାଲି ଗାଧୋଇଥିଲେ। ରିହାନକୁ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ତାଙ୍କୁ ଦିନେ 2 ଦିନ ଛାଡ଼ିକି ତାଙ୍କୁ ମୁଁ ଗାଧାଏ। ଦେନ୍ ଏବେ ମୋର ରୋଷେଇ ବି ଅଲମୋଷ୍ଟ ସରିଗଲାଣି। ମୁଁ ରିହାନଙ୍କ ପାଇଁ ଡାଲି ବନେଇ ସାରିଲିଣି, ଭାତ ହେଇଗଲାଣି। ସେତେବେଳେ ମୁଁ ସୁଟ୍ କରିଲିନି, କାହିଁକିନା ଜଲ୍ଦି ଜଲ୍ଦି କାମ କରିଦେବି, ନହେଲେ ରିହାନ ଉଠିଲେ ମୋତେ କିଛି ବି କାମ କରିବାକୁ ଦେବେନି, ସେଥିପାଇଁ ବୋଲି। ଆଉ ଆଜି ମୁଁ ଭାତ ଡାଲି ଅଲମୋଷ୍ଟ ହେଇଗଲାଣି। ଦେନ୍ ମୁଁ ଆଜି କ'ଣ ଭଜା ବନେଇବି ମୁଁ ଭାବୁଛି। ଦେଖନ୍ତୁ, ଏଠି ଫୁଲକୋବି ଅଛି, କ୍ୟାପ୍ସିକମ୍ ଆଉ ଗାଜର। ଭାବୁଛି ଆଜି ମିକ୍ସ ଭଜା ବନେଇଦେବି ବୋଲି। ଦେଖନ୍ତୁ, ମୁଁ ରିହାନଙ୍କ ପାଇଁ ନାସ୍ତା ବନେଇ ରଖିଦେଇଥିଲି। ଏବେ ତାଙ୍କୁ ନାସ୍ତା ଖୁଆଇବି। ସେ ଏବେ ଟିକେ ଟିଭି ଦେଖୁଛନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ରିହାନଙ୍କର କିଛି କିଛି ନୁହେଁ, ଏ ସାବୁନ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, କାହିଁକିନା ଏ ସାବୁନ ବହୁତ ରିହାନଙ୍କ ପାଇଁ ଭଲ। କାହିଁକିନା ରିହାନଙ୍କର ଏବେ କିଛି ମନ୍ଥ ହେଲା, କିଛି ୱାନ୍ ମନ୍ଥ ହେଇଯିବ ତାଙ୍କର, ମାନେ ଯେବେଠୁ ତାଙ୍କର ବର୍ଥଡ଼େ ଖତମ, ବର୍ଥଡ଼େ ସରିଲା, ଯେବେଠୁ ରିହାନଙ୍କର ବର୍ଥଡ଼େ ସରିଲା, ବର୍ଥଡ଼େ ପରେ ପରେ ତାଙ୍କର ବଡ଼ିରେ ଇନଫେକ୍ସନ୍ ହେବାର ଆରମ୍ଭ ହେଲା। ଦେନ୍ ମୁଁ ରିହାନକୁ ଯେବେଠୁ ଛୋଟବେଳୁ ହିଁ, ଯେବେଠୁ ତାଙ୍କୁ 15 ଦିନିଆ, 15 ନହେଲେ 17 ଦିନ ହେଇଥିବ, ସେବେଠୁ ଗୋଟେ ଡକ୍ଟର ପାଖରେ ମୁଁ ରିହାନକୁ ଦେଖାଉଛି। ଆଉ ସେ ଡକ୍ଟର କହିଲେ କି ଇନଫେକ୍ସନ୍ ପାଇଁ କିଛି ମେଡ଼ିସିନ ଅଛି, ବଟ୍ ମେଡ଼ିସିନ ତୁମେ ୟୁଜ୍ କରନି, କାହିଁକିନା ଯଦି ମେଡ଼ିସିନ ତୁମେ ୟୁଜ୍ କରିବ ହେଲେ ତାକୁ ଜୀବନ ସାରା ପର୍ଯ୍ୟନ୍ତ ଇନଫେକ୍ସନ୍ ତା'ର ହେଉଥିବ ଏମିତି, ଆଉ ତୁମେ ତାକୁ ଏମିତି ମେଡ଼ିସିନ ଦେଇ ଦେଇ ଚାଲିଥିବ। ଦେନ୍ ତୁମେ ତାକୁ କିଛି ବି ମେଡ଼ିସିନ ଖାଇବାକୁ କି ଅଏଣ୍ଟମେଣ୍ଟ କିଛି ବି ଲଗେଇବାକୁ ଦିଅନି। ତୁମେ ଖାଲି ତାଙ୍କ ଡକ୍ଟରଙ୍କ ପ୍ରେସକ୍ରାଇବରେ ମୁଁ ଏଇ ସାବୁନ ମୋତେ ଦେଇଥିଲେ। ଦେନ୍ ଏଇ ସାବୁନ ବହୁତ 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 ଭଲ। ଆପଣମାନେ ଯଦି ଚାହିଁବେ, ଏଇ ସାବୁନକୁ ବି ଆପଣଙ୍କ ବେବିମାନଙ୍କୁ ଲଗେଇ ପାରିବେ। ଦେଖିପାରୁଥିବେ, ଏଇଠି ଇଲେକ୍ଟ୍ରୋନିକ୍ ଭିଟାମିନ୍ ଇ ଅଛି। ଦେନ୍ ଏଇ ସାବୁନ ବହୁତ ହେଲ୍ଦିଫୁଲ୍। ଆଉ ଯଦି ଆପଣମାନେ ଚାହିଁବେ, ଆପଣଙ୍କ ଛୋଟ ବେବିରୁ ଯଦି ଇନଫେକ୍ସନ୍ ହେଉଛି, ତାହେଲେ ଆପଣ ଆପଣଙ୍କ ଡକ୍ଟରଙ୍କ ପ୍ରେସକ୍ରାଇବ୍ ଦ୍ୱାରା କରନ୍ତୁ। ନହେଲେ ମୁଁ ଯେମିତି ମୋ ଡକ୍ଟର କହିଲେ କି ତାକୁ ଯେମିତି ମେଡ଼ିସିନ କିମ୍ବା ଅଏଣ୍ଟମେଣ୍ଟରେ ଯଦି ୟୁଜ୍ କରିବେ, ତାହେଲେ ଜୀବନ ସାରା ତାକୁ ୟୁଜ୍ କରିଥିବେ। ଦେନ୍ ମୁଁ ଏଇ ସାବୁନ 2 ଦିନ ରିହାନକୁ ଲଗେଇକି ୟୁଜ୍ କଲି। ଦେନ୍ ଇନଫେକ୍ସନ୍ ସେତେ ବି ଆଉ ହେଲାନି। ଦେନ୍ ଇନଫେକ୍ସନ୍ ହେଲେ ବି ଜଲ୍ଦି ବି ଏଇଟା କାମ ଦିଏ। ଦେଖନ୍ତୁ। ଦେନ୍ ଚାଲନ୍ତୁ, ଏବେ ରିହାନକୁ ଆମେ ଖୁଆଇବା। ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଖାଇଦେ।
ସୋ ଗାଇସ୍, ମୁଁ ଏବେ ବହୁତ ଡେରି ପରେ ସୁଟ୍ କରିଛି, କାହିଁକିନା ରିହାନକୁ ଖୁଏଇକି ଶୁଏଇଲି, ତାପରେ ବହୁତ କାମ ଥିଲା। ଆଜି ବି ମୁଁ ଆପଣଙ୍କୁ କହିଥିଲି, ବହୁତ ବହୁତରୁ ବହୁତ ୱେଦର୍ ଆଜି ବହୁତ ଖରା ହେଉଛି। ଦେନ୍ ମୁଁ ବେଡ଼ସିଟ୍ କଭର୍ ବଗେରା ସବୁ କିଛି ସଫା କରି ଶୁଖେଇଥିଲି। ଆପଣ ଦେଖିପାରୁଥିବେ କି ବେଡ଼୍ରେ ସବୁ ଏମିତି ପଡ଼ିଛି ଲୁଗାପଟା ସବୁ, କାହିଁକିନା ମୁଁ ବାହାରେ ବି ଶୁଖେଇଥିଲି, ବ୍ଲାଙ୍କେଟ୍ ବି ଶୁଖେଇଥିଲି। ଦେନ୍ ସେସବୁ କିଛି ଫୋଲ୍ଡ କରିଥିଲି। ଆହୁରି ବି ବହୁତ ଅଛି। କଭର୍ ସଫା କରିଥିଲି, କଭର୍ ଦେନ୍ ତକିଆରେ ପିଲୋରେ କଭର୍କୁ ଲଗେଇଲି। ଦେନ୍ ରିହାନ ଦେଖନ୍ତୁ, ତାଙ୍କ ପୋଜିସନ୍ରେ ତାଙ୍କେ କେମିତି ଶୋଇଛନ୍ତି। କରେଣ୍ଟ ଚାଲି ଯାଇଥିଲା, ଦେନ୍ ସେ ଟିକେ ଉଠି ପଡ଼ିଥିଲେ। ଦେନ୍ ଏବେ ତାଙ୍କ ପୋଜିସନ୍ ଦେଖନ୍ତୁ କେମିତି ପୋଜିସନ୍ରେ, ପିଲାମାନେ ବି କେମିତି କେମିତି ପୋଜିସନ୍ରେ ବି ଶୋଉଛନ୍ତି। ଦେଖିପାରୁଥିବେ ବ୍ଲାଙ୍କେଟକୁ। ବ୍ଲାଙ୍କେଟ୍ ଏଇଠି ବହୁତ ଶସ୍ତାରେ ମିଳୁଛି ଆଉ ଛୁଆମାନଙ୍କ କପଡ଼ା, ଦେନ୍ ଆମ ପାଇଁ, ହଜବେଣ୍ଡଙ୍କ ପାଇଁ ଏଇଠି କପଡ଼ା ଟିକେ ଶସ୍ତା ଅଛି, ବଟ୍ କପଡ଼ା ସେତେ ଭଲ ବି ନୁହେଁ। ଆପଣ ଦେଖିପାରୁଥିବେ, ମୁଁ ଏଇ ଟି ସାର୍ଟ ଆଉ ଯେଉଁ ଇଏ ପ୍ଲାଜୋ ପ୍ୟାଣ୍ଟ ପିନ୍ଧିଛି, ଆର ରେଟ୍ କେତେ ଜାଣିଛନ୍ତି? ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି ଯେ ଏଇଠି ପିଲାମାନଙ୍କ କପଡ଼ା ହଉ କି ଲେଡ଼ିସ୍ଙ୍କ ହଉ କି କିମ୍ବା ଜେଣ୍ଟସ୍ଙ୍କ ହଉ, କପଡ଼ା କେତେ ରେଟ୍, କେମିତିକା କପଡ଼ା। ଦେନ୍ ମୁଁ ଆପଣଙ୍କ ସହିତ ସେଇ ଗୋଟେ ଭିଡ଼ିଓ ନେଇକି ଆସିବି, ଦେନ୍ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଟା ବ୍ଲାଙ୍କେଟ୍ ବହୁତ ହେଭି ଅଛି, ବହୁତ ହେଭି ଅଛି। ଦେନ୍ ଆଉ ଗୋଟେ ବ୍ଲାଙ୍କେଟ୍, ଆହୁରି ବି ବଡ଼ ବ୍ଲାଙ୍କେଟ୍, ଦେନ୍ ଆଉ ଗୋଟେ ବେଡ଼ସିଟ୍। ଏ ତିନିଟା ଯାକ ମିଶିକି କେତେ କେତେ ପଇସା ଥିଲା, କେତେ ପଇସା ପଡ଼ିଥିଲା? 1000 ଟଙ୍କା ବୋଧେ ପଡ଼ିଥିଲା। ବଟ୍ ଓଡ଼ିଶାରେ ୟାର ରେଟ୍ ବହୁତ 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 ଅଛି। I no, ଆପଣମାନେ ମାନେ ମୁଁ ଏବେ ରେଟ୍ କେମିତି ଥିବ ମୁଁ ତ ଜାଣିନି ଓଡ଼ିଶାରେ, ବଟ୍ ମୁଁ ଏଇଠି ଆସିଲା ପରେ ଦେଖୁଛି ଏଇଠି ସବୁକିଛି ଟିକେ ଶସ୍ତାରେ ମିଳୁଛି। ଆଉ ଏଇ ପିଲୋ କଭର୍ ବି ଦେଖୁଥିବେ, ପିଲୋ କଭର୍ ପିଲୋ ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି, ଫ୍ଲିପକାର୍ଟରୁ। ଦେନ୍ ମୋତେ ବହୁତ ଭଲ ଲାଗୁଛି, ପିଲୋ ବି ବହୁତ ସଫ୍ଟ। ଆଉ ବଟ୍ ମୁଁ ବ୍ଲାଙ୍କେଟ୍ ଅଫଲାଇନ୍ରୁ, ଏଇଠିକି ଏଇଠି ମାର୍କେଟ ପଡ଼ୁଛି, ଆମେ ଯେଉଁଠି ଯେଉଁ ଜାଗାରେ ରହୁଛୁ, ଗୁରୁବାର ଶୁକ୍ରବାର ମାର୍କେଟ ପଡ଼ୁଛି 2 ଦିନ ପର୍ଯ୍ୟନ୍ତ। ଦେନ୍ ସେଇଠୁ ମୁଁ ଆଣିନି, ବଟ୍ ଏଇଠି ଲୋକମାନେ ଆସୁଛନ୍ତି ବିକ୍ରି କରିବା ପାଇଁ, ଦେନ୍ ତାଙ୍କଠୁ କିଣିଥିଲି। କିନ୍ତୁ ବହୁତ ସଫ୍ଟ, ଦେଖିପାରୁଥିବେ ଆପଣ, ଆଉ ବହୁତ ଗରମ ବି ଲାଗେ। ଦେଖନ୍ତୁ,